22 ଦିନରେ ପହଞ୍ଚିଗଲାଣି ସଂଘର୍ଷ। ଚାରିଆଡ଼େ ହାହାକାରମୟ। ଗର୍ଜୁଛି ରୁଷ ଟ୍ୟାଙ୍କ। ଘନ ଘନ ମିସାଇଲ ବୋମା ମାଡ଼ରେ ବିଧ୍ୱଂସ ହୋଇଛି ୟୁକ୍ରେନ୍ ସହର। ୟୁକ୍ରେନ୍ ଅକ୍ତିଆର ପାଇଁ ଆକ୍ରମଣକୁ ଆହୁରି ଜୋରଦାର କରିଛି ରୁଷ। ଖାର୍କିଭ୍ ଓ କିଭ୍ରେ ବର୍ଷୁଛି ମିସାଇଲ। ବିସ୍ଫୋରଣ ଶବ୍ଦରେ ଥରୁଛି ୟୁକ୍ରେନ୍ ସହର। ତେବେ ଏହାରି ମଧ୍ୟରେ ରୁଷ ରାଷ୍ଟ୍ରପତି ବ୍ଲାଦିମିର ପୁଟିନଙ୍କୁ ନେଇ ଆସିଛି ଏକ ସାଙ୍ଘାତିକ ଖବର। କ୍ୟାନସର ଭଳି ମାରାତ୍ମକ ଗମ୍ଭୀର ରୋଗରେ ଆକ୍ରାନ୍ତ ପୁଟିନ୍। ପେଣ୍ଟାଗନ୍ ଏବଂ ୟୁକ୍ରେନ୍ ଗୁଇନ୍ଦା ରିପୋର୍ଟ ଅନୁଯାୟୀ ପୁଟିନ ବର୍ତ୍ତମାନ ଅନ୍ତନଳୀ କର୍କଟ ରୋଗରେ ଆକ୍ରାନ୍ତ ଅଛନ୍ତି। ସୂଚନା ମୁତାବକ, କିଛି ମାସ ହେବ ପୁଟିନଙ୍କ ମୁହଁ ଏବଂ ବେକ ଫୁଲା ଫୁଲା ଦେଖାଯାଉଥିଲା, ଯାହାକି ଏହି କଥାର ପ୍ରମାଣ ଦେଉଛି ଯେ ସେ ବର୍ତ୍ତମାନ କ୍ୟାନସରରୁ ସୁସ୍ଥ ହେବା ପାଇଁ କେମୋଥେରାପି କିମ୍ବା ଷ୍ଟେରଏଡ ନେଉଛନ୍ତି। ତେବେ ଏହି ରୋଗ ତାଙ୍କୁ ଆହୁରି ଆକ୍ରାମକ ବନାଉଛି। ଏକ ସମୟରେ ପୁଟିନଙ୍କ ସହ ଟ୍ରେନିଂ ନେଉଥିବା ଜଣେ ପୂର୍ବ ମହିଳା ଗୁପ୍ତଚର ମଧ୍ୟ ଏହିଭଳି କିଛି ତଥ୍ୟ ଦେଇଛନ୍ତି। ସେ ମଧ୍ୟ କହିଛନ୍ତି ଯେ ପୁଟିନ ପ୍ରକୃତରେ ୟୁକ୍ରେନକୁ ଦଖଲ କରିବାକୁ ଏବଂ ତାଙ୍କୁ କିଛି ଶିକ୍ଷା ଦେବା ପାଇଁ କିଛି ବି କରିପାରନ୍ତି, କୌଣସି ବି ସ୍ତରକୁ ପୁଟିନ ଯାଇପାରନ୍ତି ବୋଲି ସେ କହିଛନ୍ତି। Bureau report, news SN Odia.